ମମିତା ପ୍ରସଙ୍ଗରେ ରାଜ୍ୟ ବିଜେପି ପଲିଟିକାଲ ଡ୍ରାମା କରୁଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। ମାମଲାର ତଦନ୍ତ ଚାଲିଛି। ତଦନ୍ତରେ ପୀଡ଼ିତାଙ୍କର ପରିବାର ସନ୍ତୋଷ ପ୍ରକାଶ କରିଛନ୍ତି। ମାମଲା ପଛରେ ଷଡ଼ଯନ୍ତ୍ର ଅଭିଯୋଗର ତଦନ୍ତ କରୁଛି ରାଜ୍ୟ ପୋଲିସ। ପୋଲିସ ଡିଜିଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅପରାଧ ଏବଂ ଅପରାଧୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ ରାଜ୍ୟବାସୀ ଜାଣିଛନ୍ତି। ତଦନ୍ତ ସରିବା ପର୍ଯ୍ୟନ୍ତ ବିଜେପି ଅପେକ୍ଷା ନ କରି ଅଯଥା ରାଜନୀତି କରୁଛି ବୋଲି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଅଭିଯୋଗ କରିଛନ୍ତି।
ଦୋଷୀ ପଛକେ ଖସିଯାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ କାହାରି ପ୍ରରୋଚନାରେ, କାହାର ଅଭିଯୋଗରେ, କାହାର ଦାବିରେ କାର୍ଯ୍ୟାନୁଷ୍ଠାନ କରିବା ସମ୍ଭବ ନୁହଁ ଏବଂ ଇଏ ବିଳମ୍ବିତ ହେଇନାହିଁ। ତଦନ୍ତ ଜୋରସୋର ଚାଲିଛି। ଆକୁ ଅପେକ୍ଷା ନକରି ଭାରତୀୟ ଜନତା ପାର୍ଟି ଏଇ ଯେଉଁ ନାରାବାଜି କରୁଛି, ଇଏ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏବଂ ସବୁଠୁ ଦୁଃଖ ହେଉଛି, ଇଏ ରାଜ୍ୟ ବିଷୟ, ଏଠି କେନ୍ଦ୍ରୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନେ, କେନ୍ଦ୍ରୀୟ ଟିମ୍ ଆସିବାର କାରଣ କ'ଣ? ରାଜ୍ୟରେ ସେ ହସ୍ତକ୍ଷେପ କ'ଣ ପାଇଁ କରୁଛନ୍ତି? ଏଠି ଯେହେତୁ ବିଜେଡ଼ି ସରକାର ଅଛି ଏବଂ ବିଜେପି ଚାହୁଁଛି ଯେ ଏଠି ବିଜେଡ଼ି ସରକାରକୁ ହଟେଇ କେମିତି ବିଜେପି ନେବ, ପଞ୍ଚାୟତ ନିର୍ବାଚନ ଆଖରେ ଅଛି, ଆକୁ ସବୁ ଚାହିଁ ସେ ଏଭଳି ଗୋଟେ ନାଟକବାଜି।